ମୋ ଘର ଲୋକ, ଜାତି ସମାଜ ସବୁ ମରିଗଲେ। କିଏ କାହିଁ ଆସିବ? ସବୁ ମରିଗଲେ। ମୋ ଭାଇ ନାହିଁ କି ଦାଇ ନାହିଁ, ଆଜି ସମସ୍ତେ ମୋ ପାଇଁ ମରିଯାଇଛନ୍ତି। ସ୍ତ୍ରୀର ଏପରି ଛାତି ଫଟା ଚିତ୍କାରରେ କମ୍ପି ଯାଉଛି ଘର ଅଗଣା। ଯେତେ ବୁଝାଇଲେ ବି ସେ ବୁଝୁନାହିଁ, କାନ୍ଦିବନି ଅବା କେମିତି? ତା ଦେବତା, ତା ଶଙ୍ଖା ସିନ୍ଦୁର ଆଜି ତାକୁ ଛାଡ଼ି ଚାଲିଯାଇଛି। ହେଲେ ଏ ସମୟରେ ଯିଏ ତାଙ୍କ ସାଥ ଦେବା କଥା, ସେଇ ଜାତି ସମାଜ ଆଜି ତାଙ୍କ ପରିବାରକୁ ଅସହାୟ କରି ଛାଡ଼ି ଦେଇଛନ୍ତି। ସ୍ୱାମୀର ମୃତ୍ୟୁ ପରେ ଶବକୁ କେହି ଛୁଉଁନାହାନ୍ତି ଜାତି ସମାଜ, କାହିଁକି ନା ଏ ପରିବାରକୁ କାଳେ ବାଛନ୍ଦ କରିଛନ୍ତି ନିଜକୁ ସଭ୍ୟ ବୋଲାଉଥିବା ସମାଜ। ଆଉ ଝିଅ କରିଥିବା ଭୁଲର ଦଣ୍ଡ ଦେଉଛନ୍ତି ବାପାଙ୍କ ଶବକୁ ଓ ଏହି ଅସହାୟ ପରିବାରକୁ। ଏ ଘଟଣାଟି ଘଟିଛି ବଲାଙ୍ଗୀର ସଦର ବ୍ଲକ ଭୂତିଆର ବାହାଲ ଗାଁର। ଏଠାକାର ବାସିନ୍ଦା 54 ବର୍ଷୀୟ ବୁଡ଼ୁପରା ଭୋଇଙ୍କ ସକାଳୁ ମୃତ୍ୟୁ ହୋଇଥିଲା। ଶବ ସତ୍କାର ପାଇଁ କେହି ଆସିନଥିଲେ। 7 ଘଣ୍ଟା ଧରି ଶବ ପଡ଼ି ରହିଲା, ହେଲେ ଜାତି ସମାଜ ଲୋକ ପାଖ ମାଡ଼ି ନଥିଲେ। କାରଣ ଗତ 3 ବର୍ଷ ତଳେ ବୁଡ଼ୁପରା ଭୋଇଙ୍କ ଝିଅ ଅନ୍ୟ ଜାତିର ପୁଅକୁ ପ୍ରେମ କରିଥିଲା ଆଉ ବିବାହ ମଧ୍ୟ କରିଥିଲା। ସେ ସମୟରେ ବଢ଼ିଆ ସମାଜର କର୍ମକର୍ତ୍ତା ଘର ମୁହଁରେ ଥିବା ଏହି ତୁଳସୀ ଚଉରାଠାରେ ବୈଠକ କରିଥିଲେ। ନିଷ୍ପତ୍ତି ମୁତାବକ ବୁଡ଼ୁ ମାଂସ ଭୋଜି ଦେବା ସହିତ ପ୍ରାୟ 20,000 ଟଙ୍କା ଖର୍ଚ୍ଚ କରିଥିଲେ। ତାପରେ ବୁଡ଼ୁଙ୍କୁ ଜାତିରେ ମିଶାଇଥିଲେ ସମାଜ। କିନ୍ତୁ ବାପାଙ୍କ ଦେହ ଖରାପ ହେବାରୁ ଥରେ କି ଦୁଇଥର ଝିଅ ଦେଖା କରିବାକୁ ଆସିଥିଲା। ତେଣୁ ପୁଣି ଥରେ ଏ ପରିବାରକୁ ବାଛନ୍ଦ କରିଦେଲେ ଜାତି ଲୋକ। ଆଉ ଏବେ ମୃତ୍ୟୁ ପରେ ବି କେହି ଆସିନଥିଲେ। 7 ଘଣ୍ଟା ଧରି ଶବ ପଡ଼ି ରହିବା ପରେ ଭୂତିଆଲ ବାହାଲର ଜଣେ ମହିଳା ବଲାଙ୍ଗୀର ମାହେଶ୍ୱରୀ ସଂଗଠନକୁ ଖବର ଦେଇଥିଲେ। ମାହେଶ୍ୱରୀ ସଂଗଠନର କର୍ମକର୍ତ୍ତା ଗାଁକୁ ପହଞ୍ଚି ଶବକୁ କାନ୍ଧ ଦେଇଥିଲେ। ନିକଟସ୍ଥ ନଦୀ ପଠାକୁ ନେଇ ସହ ଶ୍ମଶାନର ସହିତ ଶବ ସତ୍କାର କରିଥିଲେ। କିନ୍ତୁ ଜାତି ସମାଜ କିମ୍ବା ଗାଁ ଲୋକ କେହି ଆଗକୁ ଆସିଲେ ନାହିଁ, କାରଣ ସମସ୍ତଙ୍କୁ ଘାରିଥିଲା ବାଛନ୍ଦ ଭୟ। ତେବେ ଏ ଘଟଣା ନୂଆ ଘଟଣା ନୁହେଁ। ବାରମ୍ବାର ଏମିତି ଜାତି ପ୍ରଥାକୁ ନେଇ ଶବ ବାଛନ୍ଦ ହେଉଛି ଆଉ ସ୍ୱେଚ୍ଛାସେବୀମାନେ ଶବ ସତ୍କାର କରୁଛନ୍ତି। କିନ୍ତୁ ପ୍ରଶାସନ ତରଫରୁ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ବଲାଙ୍ଗୀରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।